ଚିତ୍ର ସ୍ପଷ୍ଟତା ଆସିଗଲା ଯେ ବର୍ତ୍ତମାନ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଛନ୍ତି। ମୋଟ 13 ଜଣ ବିଧାୟକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କୁହାଯାଇପାରିବ ଯେ ଯୋଉ ଅଙ୍କ 2019ରେ ଥିଲା, ହୁଏତ 2024ରେ ସେଇ ଅଙ୍କ ହେଉନାହିଁ। ଏବଂ ଯୋଉ ବାର୍ତ୍ତା କଥା କୁହାଯାଉଛି ଯେ ବିଜେଡି ବିଜେପି ସମ୍ପର୍କ କଥା, ହୁଏତ 2 ମାସ ପରେ ନିର୍ବାଚନ, ତାର ଗୋଟେ ପ୍ରତିଫଳନ ଦେଖାଦେଇପାରେ। ସେଥିପାଇଁ ହୁଏତ ବିଜେଡି ର କୌଣସି ସଦସ୍ୟ ଏଠାରେ ଉପସ୍ଥିତ ନାହାନ୍ତି। କିନ୍ତୁ 2019ରେ ଯଦି ଦେଖିବା, ତାହେଲେ ସାଧାରଣ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ। ତ ଦେଖିପାରୁଥିବେ ଇଏ ଚିତ୍ର ଯେ 2019ରେ ବିଜେଡିର ସଦସ୍ୟମାନେ ଉପସ୍ଥିତ ଥିଲେ, କିନ୍ତୁ 2024 ଯେତେବେଳେ ନିର୍ବାଚନ ଆସନ୍ନ ରାଜ୍ୟରେ, ସେ ସମୟରେ ଅଶ୍ୱିନୀ ବୈଷ୍ଣବଙ୍କୁ ଯଦିଓ ଦଳ ସମର୍ଥନ ଦେଇଛି, କିନ୍ତୁ କୌଣସି ସଦସ୍ୟ ବିଜେଡିର ଏଠାକୁ ଆସିନାହାନ୍ତି। ଏବଂ ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନରେ ବାର୍ତ୍ତା ସାଧାରଣ ଲୋକଙ୍କ ପାଖକୁ ହଉ, କର୍ମୀଙ୍କ ପାଖକୁ ହଉ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଖକୁ ହୁଏତ ଗୋଟେ ଭୁଲ ମେସେଜ ବା ଭୁଲ ବାର୍ତ୍ତା ଯାଇପାରେ। ସେଥିପାଇଁ ବୋଧେ ବିଜେଡିର ଏ ରଣନୀତି କୁହାଯାଇପାରିବ। ଏବଂ ଅପରପକ୍ଷରେ ଯଦି ଦେଖିବା, ତାହେଲେ ବିଜେପି ପ୍ରଥମେ ଘୋଷଣା କରିଥିଲା ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଏବଂ ତାକୁ କିଛି ସମୟ ପରେ ସମର୍ଥନ ସଙ୍ଗେ ସଙ୍ଗେ ଦେଇଥିଲା ବିଜେଡି। ତ ଇଏ ହେଉଛି ଇକ୍ୱେସନ ବା ଇଏ ହେଉଛି ରାଜନୀତିର ସମୀକରଣ ଯେ 2024 ନିର୍ବାଚନ ଯେତେବେଳେ ଆଉ ମାତ୍ର 2 ମାସରୁ କମ ସମୟ ଭିତରେ ହେବାକୁ ଯାଉଛି ଏବଂ ଚର୍ଚ୍ଚା ହେଉଛି ଯେ ଚଳିତ ମାସ ଶେଷ ସୁଦ୍ଧା ମଧ୍ୟ କୋଡ ଅଫ କଣ୍ଡକ୍ଟ ଲାଗୁ ହୋଇପାରେ ଏବଂ ସେଭଳି ସ୍ଥିତିରେ ଇଏ ଗୋଟେ ରାଜନୈତିକ ମହଲରେ ଗୋଟେ ବଡ଼ ହଲଚଲ ବୋଲି କୁହାଯାଇପାରିବ। ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥୀପତ୍ର ଦାଖଲ ଓଡ଼ିଶା ରାଜନୀତି 2024 ନିର୍ବାଚନରେ ଗୋଟେ ବଡ଼ ପ୍ରତିଫଳନ ଦେଖାଦେଇପାରେ, ସେଥିରେ ମଧ୍ୟ କୌଣସି ଦ୍ୱିମତ ବା ଦ୍ୱନ୍ଦ୍ୱ ଦେଖାଯିବା ଅନୁଚିତ। ଏବଂ ଯଦି ବିଜେଡି କଥା କହିବା, ତାହେଲେ ବିଜେଡି ସଂଖ୍ୟାଗରିଷ୍ଠତା ତା ପାଖରେ ଅଛି, କିନ୍ତୁ ତୃତୀୟ ସିଟ୍ ପାଇଁ ସେ ବିଜେପିକୁ ହିଁ ସମର୍ଥନ କରିଛି। ଦୁଇ ଜଣଙ୍କୁ ସେ ନିଜ ଦଳରୁ ପଠେଇଛି, ଲକି ଖୁଣ୍ଟିଆଙ୍କ କଥା କୁହନ୍ତୁ, ଋଷି ସାମନ୍ତରାୟଙ୍କ କଥା କୁହନ୍ତୁ, କିନ୍ତୁ ତୃତୀୟ ସିଟ୍ଟି ଖାଲି ରଖିଥିଲା ବିଜେପି ପାଇଁ। ଏବଂ ଯାହାର ସ୍ପଷ୍ଟତା ମଧ୍ୟ ଆସିଯାଇଛି ବର୍ତ୍ତମାନ ସୁଦ୍ଧା ଯେ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ନାମାଙ୍କନ ପତ୍ର ଭରୁଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ଅବନୀକାନ୍ତ ପଟ୍ଟନାୟକଙ୍କୁ ମଧ୍ୟ ସେ ଦାଖଲ କରିଛନ୍ତି। ଏବଂ ଯାହା ସୂଚନା ଅଛି ଯେ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବର୍ତ୍ତମାନ ତାକୁ ରିଟର୍ଣ୍ଣିଂ ଅଫିସର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଆଜି ଯେହେତୁ ଶେଷ ଦିନ, ଶେଷ ଦିନରେ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ ନିଜେ ଆଜି ଉପସ୍ଥିତ ରହି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କ ସହିତ 13 ଜଣ ବିଜେପିର ବିଧାୟକମାନେ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ମଧ୍ୟ ଅଛନ୍ତି, ପୀତାମ୍ବର ଆଚାର୍ଯ୍ୟ ବରିଷ୍ଠ ଆଇନଜୀବୀ, ତାହେଲେ ଦଳର ବରିଷ୍ଠ ନେତା ଭୂଦାନ ମୁର୍ମୁ ଏବଂ ତା ସହିତ ନବଚରଣ ମାଝୀ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଭୂଦାନ ମୁର୍ମୁ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ନିତ୍ୟାନନ୍ଦ ଗଣ୍ଡା, ସମସ୍ତେ ଉପସ୍ଥିତ ଅଛନ୍ତି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ରହିଛନ୍ତି ଏବଂ ବିଧାୟକମାନେ ପ୍ରସ୍ତାବକ ହୋଇଛନ୍ତି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯେଉଁ 10 ପ୍ରସ୍ତାବକର ଆବଶ୍ୟକତା ରହିଥିଲା, ତାହା କେବଳ ଦଳ ଭିତରୁ ହିଁ ଦିଆଯାଇଛି ଏବଂ ଦଳର 10 ଜଣ ବିଧାୟକ ଦେଇଛନ୍ତି ପ୍ରସ୍ତାବକ ପ୍ରାର୍ଥୀପତ୍ରରେ, ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ରରେ ଦସ୍ତଖତ ଦେଇଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ରାଜନୈତିକ ପଟ୍ଟଚିତ୍ରରେ, ରାଜ୍ୟ ରାଜନୀତିର ପଟ୍ଟଚିତ୍ରରେ ଇଏ ଗୋଟେ ବଡ଼ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠାରେ କି 2024 ନିର୍ବାଚନ ପୂର୍ବରୁ ଏଭଳି ଏକ ସମୀକରଣ ବିଜେଡି ବିଜେପିକୁ ନେଇ ଏବଂ ବିଜେଡି ବିଜେପିକୁ ନେଇ ସବୁବେଳେ କଂଗ୍ରେସ ମଧ୍ୟ ଗୋଟିଏ କଥା ଉତ୍ଥାପନ କରିଛି ଯେ ଉଭୟଙ୍କ ଭିତରେ ଗୋଟିଏ ନିବିଡ଼ ସମ୍ପର୍କ ରହିଛି, ଘନିଷ୍ଠତା ରହିଛି ଏବଂ ତାକୁ ନେଇକି କାଲି ମଧ୍ୟ ପିସି ସଭାପତି ଟାର୍ଗେଟ କରିଛନ୍ତି। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଇଏ ଯୋଉ ରାଜନୈତିକ ସମୀକରଣ, ସେ ସମୀକରଣଟି କୁହାଯାଇପାରିବ କୋଉଠି ନା କୋଉଠି ଗୋଟେ ବଡ଼ ମୋଡ଼ ଆଡ଼କୁ ଯାଉଛି।